ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି, ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘର ଚାରିଦିନିଆ ସତ୍ୟାଗ୍ରହ ଆରମ୍ଭ। ପିଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ନାମ ଲେଖାଇ ପାରୁନଥିବା ପ୍ରତିବାଦରେ ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ପିଜି ଛାତ୍ରଛାତ୍ରୀଙ୍କ ଧାରଣା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଗପହଣ୍ଡି ସେକ୍ସନ 1 ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ 8 ଦଫା ଦାବି ପୂରଣ କରିବାକୁ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ତରଫରୁ ନିବେଦନ। ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଅଖିଳ ଭାରତୀୟ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ପାଳନ। ସର୍ବମଙ୍ଗଳ କାମନା ସହ ବିଶ୍ୱ ଶାନ୍ତି ପାଇଁ ଆୟପ୍ପା ଭକ୍ତଙ୍କ ପରିବାର ତରଫରୁ କୁଙ୍କୁମ ପୂଜା କାର୍ଯ୍ୟକ୍ରମ, ଯୋଗଦେଲେ ବହୁ ମହିଳା। ଏବଂ ବ୍ରହ୍ମପୁର ତାଇକୋଣ୍ଡୋ ଆସୋସିଏସନ ତରଫରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ Open State Taekwondo Championship Season 3 ଉଦ୍ଘାଟିତ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ପ୍ରତି ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାରଠାରୁ ସଂଘ ପକ୍ଷରୁ ଏପରି ସତ୍ୟାଗ୍ରହ ଆରମ୍ଭ ହୋଇଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ କୁମାର ବେହେରା, ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ପିଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ନାମ ଲେଖାଇ ପାରୁନଥିବା ପ୍ରତିବାଦରେ ମଙ୍ଗଳବାର ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ପିଜି ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଜୁନିୟର ଡାକ୍ତର ସଂଘ ତରଫରୁ ଏପରି ଧାରଣା ଦିଆଯାଇଥିବା ବେଳେ ଜରୁରୀ ସେବା ବ୍ୟତୀତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏପରି ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେଣୁ ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେବା ପାଇଁ ସଭାପତି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ଡକ୍ଟର ପ୍ରଭୁପ୍ରସାଦ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଗପହଣ୍ଡି ସେକ୍ସନ 1 ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଥିରେ 2 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମକର୍ତ୍ତାମାନେ ଚଢ଼ାଉରେ ନେତୃତ୍ୱ ନେଇଥିଲେ। ବଂଶୀଧରଙ୍କ ବ୍ରହ୍ମପୁର ଶକ୍ତିନଗର ଦ୍ୱିତୀୟ ଲାଇନରେ ଥିବା 3 ମହଲା କୋଠା, ଲୋଚାପଡ଼ା ସମ୍ପର୍କୀୟଙ୍କ ଘର, ଚିରିକିପଡ଼ାରେ ପୈତୃକ ଘର, ଦିଗପହଣ୍ଡିସ୍ଥିତ କାର୍ଯ୍ୟାଳୟ ଏପରି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବହୁ ସୁନା ଅଳଙ୍କାରଙ୍କ ସମେତ ବ୍ୟାଙ୍କ ଖାତା ଓ ଅନ୍ୟାନ୍ୟ ଆସବାବପତ୍ର ଠାବ କରାଯାଇଥିଲା। ଚଢ଼ାଉ ଜାରି ରହିଥିବା ଯୋଗୁଁ ସମସ୍ତ ସମ୍ପତ୍ତିର ଆକଳନ କରାଯାଇପାରିନାହିଁ।
ନାଇଁ, ମୁଁ ଏବେ 2 ବର୍ଷ ହେଲା ଅଛି।
କ'ଣ ଯୋଉ ଭିଜିଲାନ୍ସ ଚଢ଼ାଉ ହେଇଛି?
କ'ଣ ହେଇଛି ସେ ଉପରେ ମୁଁ କି କହିପାରି, ଚାଲିଛି, ଯାହା ହବ ଆଜ୍ଞା ଦେଖିବା କଥା, ମୋର ଆଉ କ'ଣ।
ଏ ଘର କାର, ଆପଣ ନିଜର ନା କ'ଣ?
ନିଜର ହିଁ, ଯାହା କହିବେ ତ ସେମାନେ କହିବେ, ଆଉ କ'ଣ କରିବା ଏଥିରେ ଆଉ।
ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ସେମାନଙ୍କ ଦରମା ବୃଦ୍ଧି, କର୍ମଚାରୀଙ୍କୁ କ୍ୟାସଲେସ୍ ମେଡିକାଲ ସୁବିଧା ଯୋଗାଇବା, ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ବକେୟା 50% ତୁରନ୍ତ ପ୍ରଦାନ କରିବା ସମେତ 8 ଦଫା ଦାବି ପୂରଣ କରିବା ପାଇଁ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ତରଫରୁ ଦାବି କରାଯାଇଛି। ମଙ୍ଗଳବାର ଅଭିନନ୍ଦନ କଲ୍ୟାଣ ମଣ୍ଡପ ପରିସରରେ ସଂଘ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ 8 ଦଫା ଦାବି ନେଇ ସୂଚନା ଦିଆଯିବା ସହ ତୁରନ୍ତ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ସଂଘ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶାନ୍ତ କୁମାର ମହାପାତ୍ର, ପୀତବାସ ପଣ୍ଡା, ଅକ୍ଷୟ କୁମାର ତ୍ରିପାଠୀ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ବିଷୋୟୀ, ଦୀନବନ୍ଧୁ ମହାନ୍ତି, ବିପିନ ସେଠୀ, ଦିଲୀପ ସାହୁ, ସଞ୍ଜୀବ ବେହେରା, ପିସି ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ବର୍ତ୍ତମାନ ଟାଟା କମ୍ପାନୀ ଆସିଲା ପରେ ଯେଉଁପରି କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ବା ରାଜ୍ୟ ସରକାର ଯେଉଁପରି ଭାବେ ତାଙ୍କ ଚୁକ୍ତି କରିଛନ୍ତି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଆମେ ଜଣେଇ ଦେବା ପାଇଁ ମିଡ଼ିଆ ମାଧ୍ୟମରେ କାଲି ବି ରାଲି ବ୍ରହ୍ମପୁରରେ କରିଥିଲୁ। ସହର ପରିକ୍ରମା କରି ଆମେ ସ୍ଲୋଗାନ ବି ଦେଇଛୁ, କ'ଣ କ'ଣ ହେଉଛି, କାହିଁକି ଠିକ୍ ବିଲ୍ ଦିଆଯାଉନି ଗ୍ରାହକଙ୍କୁ।
ବିଦ୍ୟୁତ କାଟ କାହିଁକି ହେଉଛି, ଦର କାହିଁକି ବୃଦ୍ଧି ହେଉଛି, ସେ ସମ୍ପର୍କରେ ପ୍ରତିବାଦ କରିଥିଲୁ।
ଦେଖନ୍ତୁ, ଆମର 2 ଦିନିଆ ଯେଉଁ ସର୍ବ ଓଡ଼ିଶାର ଯେଉଁ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀ ସଫଳ ହେଇଛି। ସେ ସମ୍ମିଳନୀ ସଫଳ ପରିପ୍ରେକ୍ଷୀରେ ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ସେ ସମ୍ମିଳନୀର ବାର୍ତ୍ତା ହେଉଛି, ଟାଟା କମ୍ପାନୀ ଯେଉଁ ଲୋକଙ୍କୁ ଶୋଷଣ କରୁଛି, ଠିକ୍ ଭାବରେ ବିଦ୍ୟୁତ 24 ଘଣ୍ଟା ଦେଉନି ଏବଂ ବିଦ୍ୟୁତ ମଧ୍ୟ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ପ୍ରତି ମାସରେ ପଇଠ କରିବା କଥା ଠିକ୍ ଭାବରେ ଦେଉନି ଏବଂ ଲଗାତାର ଭାବରେ ବିଦ୍ୟୁତ ଭଡ଼ା ବୃଦ୍ଧି ଚାଲିଛି ଏବଂ ଶ୍ରମିକ ଛଟେଇ ଚାଲିଛି, ଆଉଟସୋର୍ସିଂ ମାନଙ୍କୁ ନିଯୁକ୍ତି ନାହିଁ। ଏ ସମସ୍ତ ଘଟଣାର ଆମେ ପ୍ରତିବାଦ କରି କାଲି ଆପଣ ଜାଣିଥିବେ ଯେ ଟାଟାର କର୍ପୋରେଟ୍ ଅଫିସ୍ ଘେରାଉ କରିଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ଟାଟା କମ୍ପାନୀ ଏବଂ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ସେମାନେ ଯେଉଁ ଉପଭୋକ୍ତା ଶୋଷଣ ଏବଂ ଶ୍ରମିକ ଛଟେଇ କରୁଛନ୍ତି, ସେ ନୀତିରୁ ଶ୍ରାନ୍ତ ହୁଅନ୍ତୁ, ନଚେତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏବଂ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଏହାର ଜବାବ ଦେବ।
ଅଖିଳ ଭାରତୀୟ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ମଙ୍ଗଳବାର ଜିଲ୍ଲା କଂଗ୍ରେସ ଭବନଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଗାନ୍ଧୀନଗର ମୁଖ୍ୟ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଟାଉନ୍ ହଲ୍ ନିକଟରେ ଥିବା ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା, ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏପରି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ଉପସଭାପତି ମହେଶ୍ୱର ପାତ୍ର, ମହିଳା ସଭାନେତ୍ରୀ ବନଜା ପଣ୍ଡା, ନଗର ସଭାପତି ସିଦ୍ଧାନ୍ତ କୁମାର ସାହୁ, ସମ୍ପାଦିକା ଗୀତାଞ୍ଜଳି ସାହୁ, ହରିକୃଷ୍ଣ ରଥ, ଶଙ୍କର ଅଧିକାରୀ, ବଳି ପଣ୍ଡା, ସନ୍ତୋଷ ପଟ୍ଟନାୟକ, ଭି ରାଜୁ, ବୁଚିବାବୁ, ସଂଗ୍ରାମ ରାଉତ, ପଦ୍ମ ସାହୁ, ଭବାନୀ ପ୍ରସାଦ ଜେନା, ସରୋଜ ସାହୁ, ବାବୁ ରାଉତ, ଦାଶରଥୀ ଗୌଡ଼, ସରୋଜ ଗୌଡ଼ଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। କାଶୀ ବିଶ୍ୱନାଥ କଲ୍ୟାଣ ମଣ୍ଡପ ପରିସରରେ ମଙ୍ଗଳବାର ଆୟାପା ଭକ୍ତମାନଙ୍କ ତରଫରୁ କୁଙ୍କୁମ ପୂଜା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାଳକୃଷ୍ଣ ଗୁରୁସ୍ୱାମୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କୁଙ୍କୁମ ପୂଜା କାର୍ଯ୍ୟକ୍ରମରେ 108 ଜଣ ମହିଳା ଯୋଗ ଦେଇଥିଲେ। ସର୍ବମଙ୍ଗଳ କାମନା, ବିଶ୍ୱଶାନ୍ତି ପାଇଁ ଏପରି ପୂଜା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ସୋମବାର ସନ୍ଧ୍ୟାରେ ବରିଷ୍ଠ ଲେଖକ ତଥା ଅଧିବକ୍ତା ରାଧାଚରଣ ନାୟକଙ୍କ ରଚିତ ପୁସ୍ତକ ଆଧ୍ୟାତ୍ମିକ ଚିନ୍ତା ଚେତନା ସଂସ୍କାରଧର୍ମୀ ସଂକଳନ ମୁକ୍ତିର ମନ୍ଦାକିନୀ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ଅଧ୍ୟକ୍ଷତା କରିଥିବା ବେଳେ ଉଦ୍ଘାଟକ ରୂପେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ନାଟ୍ୟ ନିର୍ଦ୍ଦେଶକ କବି କୈଳାସ ଚନ୍ଦ୍ର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ନବୀନ ପତ୍ରିକାର ସମ୍ପାଦକ ରବି ରଥ, ସମ୍ମାନିତ ବକ୍ତା ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ ଡକ୍ଟର କୁଳମଣି ଓଝା ଏବଂ ବରିଷ୍ଠ ଲେଖକ ରାଧାଚରଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଂଯୋଜକ ସାହିତ୍ୟିକ ଦୀନବନ୍ଧୁ ଶ୍ରୀପଲ୍ଲଭ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଦେବୀପ୍ରସାଦ ନାୟକ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରାରମ୍ଭରେ ଜଗନ୍ନାଥଙ୍କ ଭଜନ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ doctor Prafulla Chandra Mohanty, doctor Simanchal Pradhan, professor Raghunath Padhi Sharma, doctor Lambodar Panigrahi, Swarnaprabha Mishra, doctor Suchana Padhi, Shailabani Panigrahi, Pragya Paramita Ramesh Chandra Tripathi, doctor Subrata Kumar Sahu, Hadibandhu Mali, Padmini Mishra, Bijay Padhi, Debiprasad ମହାପାତ୍ରଙ୍କ ସମେତ ବହୁ ଲେଖକ ଲେଖିକା ଉପସ୍ଥିତ ଥିଲେ। ଶେଷରେ ଦେବୀପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ଏକ ଜରୁରୀ ବୈଠକ ଶିଳ୍ପାଞ୍ଚଳ ସ୍ଥିତ ସକଳେଶ୍ୱର ମନ୍ଦିରରେ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ନୂତନ ସଭାପତି ଭାବେ ରାଜଗୋପାଳ ପାଢ଼ୀ ଓ ସମ୍ପାଦକ ଭାବେ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଚୟନ କରାଯାଇଥିଲା। ଉପସଭାପତି ଭାବେ ଗୋପାଳ ଚର୍ଚ୍ଚି, ଭାଗୀରଥୀ ସ୍ୱାଇଁ, ରବୀନ୍ଦ୍ର ବାରିକ, କୋଷାଧ୍ୟକ୍ଷ ଭାବେ ସୁଶାନ୍ତ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଭାବେ ଭାସ୍କର ସେନାପତି, ଦୀନବନ୍ଧୁ ଶତପଥୀ, ଉମା ପଣ୍ଡା, ସଂଯୋଜକ ଭାବେ ଟୁଟୁ ପାଢ଼ୀଙ୍କୁ ମନୋନୀତ କରାଯାଇଥିବା ବେଳେ କାର୍ଯ୍ୟକାରୀ କମିଟିରେ କାହ୍ନୁ ଚୌଧୁରୀ, ବସନ୍ତ ଜେନା, ରବି ପାଢ଼ୀ, ପଙ୍କଜ ବାରିକ, ସୀମା ନାୟକ, ନବୀନ ହୋତା, କିଶୋର ବେହେରାଙ୍କୁ ଚୟନ କରାଯାଇଥିଲା। ସେହିପରି ଉପଦେଷ୍ଟା ଭାବେ ରାଜୁ ପାଢ଼ୀ, ମଦନ ମିଶ୍ର, ରମେଶ ମହାରଣା ଓ ଡାକ୍ତର ତିରୁପତି ସାହୁଙ୍କୁ ଚୟନ କରାଯାଇଥିଲା। ଏହି ଅବସରରେ ଅନିଲ ପାତ୍ର ଯୋଗ ଦେଇଥିଲେ। ଛତ୍ରପୁର ରାମନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜାତୀୟ ଶିକ୍ଷାନୀତି ସମ୍ପର୍କିତ ଏକ ସଂକୁଳସ୍ତରୀୟ ବିଦ୍ୱତ୍ ପରିଷଦ ଆଲୋଚନା ଚକ୍ର କମିଟି ସଭାପତି ଉପେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ନୃସିଂହଚରଣ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଭାସ୍କର ଜଗନ୍ନାଥ ପଣ୍ଡା ମୁଖ୍ୟବକ୍ତା ଭାବେ ଓ ଅତିଥି ଭାବେ ଜିଲ୍ଲା ପ୍ରମୁଖ ବିପିନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ଜେ କୁର୍ମା ରାଓ, ଡକ୍ଟର ଅଳକା ମିଶ୍ର, ଓକେସିଏଲ୍ର ଜିଲ୍ଲା ମୁଖ୍ୟ ଏସ୍ ରେଖା ମହାନ୍ତି, ଶିକ୍ଷାବିତ୍ ନିରଞ୍ଜନ ତ୍ରିପାଠୀ ଓ ରଜନୀକାନ୍ତ ପଟ୍ଟନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ରନାଥ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ପଦ୍ମଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମହିଳା ସଶକ୍ତିକରଣ ପାଇଁ ଗଞ୍ଜାମ ଜିଲ୍ଲା ଛତ୍ରପୁରର ନୂତନ ବସ୍ଷ୍ଟାଣ୍ଡ ନିକଟରେ ମିଶନ ଶକ୍ତି ଜରିଆରେ ଏକ ଫୁଡ୍ ବଜାରର ଶୁଭାରମ୍ଭ ହୋଇଛି। ମିଶନ ଶକ୍ତି ପକ୍ଷରୁ 18ଟି ଷ୍ଟଲ୍ ନିର୍ମାଣ ପାଇଁ ଯୋଜନା ରହିଥିବା ବେଳେ ପ୍ରତ୍ୟେକ ଷ୍ଟଲ୍ ନିର୍ମାଣ ପାଇଁ 2.5 ଲକ୍ଷ ଧାର୍ଯ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଷ୍ଟଲ୍କୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତିରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ ଏହି ଅବସରରେ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ମଙ୍ଗଳବାରଠାରୁ Open State Taekwondo Championship Season 3 ଉଦ୍ଘାଟିତ ହୋଇଯାଇଛି। ସଭାପତି ଜିତେନ୍ଦ୍ର କୁମାର ମୁନି, ଉପସଭାପତି ଲିଙ୍ଗରାଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତାଇକୋଣ୍ଡୋ ଅନ୍ତର୍ଜାତୀୟ ମାଷ୍ଟର ମନୋଜ କୁମାର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ 18ଟି ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ତାଇକୋଣ୍ଡୋ ଆସୋସିଏସନ୍ ଅଫ୍ ବ୍ରହ୍ମପୁର ତରଫରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଆସୋସିଏସନ୍ ସମ୍ପାଦକ ତଥା ମୁଖ୍ୟ କୋଚ୍ ସତ୍ୟନାରାୟଣ ତ୍ରିପାଠୀ ପରିଚାଳନା କରିଥିବା ବେଳେ ଚିଫ୍ କୋଚ୍ କାର୍ତ୍ତିକ ଚନ୍ଦ୍ର ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଯୋଗ ଦେଇଛନ୍ତି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘର ଚାରିଦିନିଆ ସତ୍ୟାଗ୍ରହ ଆରମ୍ଭ। ପିଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ନାମ ଲେଖାଇ ପାରୁନଥିବା ପ୍ରତିବାଦରେ ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ପିଜି ଛାତ୍ରଛାତ୍ରୀଙ୍କ ଧାରଣା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଗପହଣ୍ଡି ସେକ୍ସନ 1 ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ 8 ଦଫା ଦାବି ପୂରଣ କରିବାକୁ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ତରଫରୁ ନିବେଦନ। ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଅଖିଳ ଭାରତୀୟ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ପାଳନ। ସର୍ବମଙ୍ଗଳ କାମନା ସହ ବିଶ୍ୱ ଶାନ୍ତି ପାଇଁ ଆୟପ୍ପା ଭକ୍ତଙ୍କ ପରିବାର ତରଫରୁ କୁଙ୍କୁମ ପୂଜା କାର୍ଯ୍ୟକ୍ରମ, ଯୋଗଦେଲେ ବହୁ ମହିଳା। ଏବଂ ବ୍ରହ୍ମପୁର ତାଇକୋଣ୍ଡୋ ଆସୋସିଏସନ ତରଫରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ Open State Taekwondo Championship Season 3 ଉଦ୍ଘାଟିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।